ବାଙ୍କୀରେ ବିଜେପିର ବିକ୍ଷୋଭ, ଦଳ ଏକା ହେଲେ ନେତା ଅଲଗା। 3 ଦିନ ହେଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମାତିଛି ବିଜେପି। 16 ତାରିଖରେ ବାରଙ୍ଗ ବ୍ଲକ ଆଗରେ ବିକ୍ଷୋଭ, ଗତକାଲି ଡମପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ ଏବଂ ଆଜି ବାଙ୍କୀ ବ୍ଲକ ଆଗରେ ଦେଖିବାକୁ ମିଳିଛି ବିଜେପିର ସମାବେଶ। ପ୍ରଦର୍ଶନ ସମୟରେ ଶାସକ ବିଜେଡି ବିରୋଧରେ ନାରାବାଜି, ସ୍ଲୋଗାନ ଦେଉଥିଲେ ମଧ୍ୟ ଦଳୀୟ ନେତାଙ୍କ ଅନ୍ତଃକନ୍ଦଳ ଦେଖି ଲୋକେ କହୁଛନ୍ତି, ଆଗ ନିଜେ ସଜାଡ଼ି ହୁଅ, ତାପରେ ଆନ୍ଦୋଳନ କରିବ। ପ୍ରଶାସନିକ ଅବ୍ୟବସ୍ଥା ଏବଂ ଶାସକ ଦଳର ସ୍ୱେଚ୍ଛାଚାରିତା ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କଲା ବାଙ୍କୀ ବିଜେପି। ବାଙ୍କୀରେ ଆୟୋଜିତ ହୋଇଯାଇଛି ଜନ ଆକ୍ରୋଶ ରାଲି। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କର୍ମୀ ବାଙ୍କୀରେ ଏକାଠି ହୋଇ ବାଙ୍କୀ ଓ ଡମପଡ଼ା ବ୍ଲକ ଘେରାଉ କରିବା ସହ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି ଚେତାବନୀ। ସବୁଠୁ ବଡ଼ କଥା ହେଉଛି, ବାଙ୍କୀରେ ଭତ୍ତାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଶ୍ମଶାନ, ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ଟଙ୍କା, ରାସନ କାର୍ଡ, କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଯାଏଁ ସବୁ କ୍ଷେତ୍ରରେ ଅବ୍ୟବସ୍ଥା। ଶାସକ ଦଳର ନେତାଙ୍କ ଆଦେଶରେ ଉଠବସ୍ ହୋଇ ମଣ୍ଡଳ ଉନ୍ନୟନ ଅଧିକାରୀ ପାଲଟିଛନ୍ତି ଆଜ୍ଞାବହ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ପାଇଁ ବାଙ୍କୀ ପ୍ରଶାସନ ଅକ୍ଷମ ବୋଲି କହିଛନ୍ତି ବାଙ୍କୀ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ।
ବର୍ତ୍ତମାନ ଯେଉଁ ପିସି ସରକାର ଚାଲିଛି ରାଜ୍ୟରେ, ଯେଉଁ ଅନ୍ୟାୟ, ଅନୀତି, ଦୁଷ୍କର୍ମ, ବ୍ୟଭିଚାର, ୟାର ବିରୋଧରେ ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଏ ଜନ ଆକ୍ରୋଶ ଆନ୍ଦୋଳନ ଚାଲିଛି। ଦାବି ଏଇଆ ଯେ ଏଠି ଲୋକମାନେ ଯେଉଁଭଳି ଭାବରେ ନିର୍ଯାତିତ, ଲୋକମାନେ ଯେଉଁଭଳି ଢଙ୍ଗରେ ଲୁଟ୍ ହେଉଛନ୍ତି, ଏଠି ଆମ ବାଙ୍କି ଭଳିଆ ଜାଗାରେ ଲୋକ ବିନା ପଇସାରେ କୌଣସି କାମ ହେଉନାହିଁ। ଏଠି 20,000 ଟଙ୍କା ନଦେଲେ ଘର ହେଉନାହିଁ, ଏଠି 1000 ଟଙ୍କା ନଦେଲେ ଭତ୍ତା ନାହିଁ, 5,000 ନଦେଲେ ରାସନ କାର୍ଡ଼ ନାହିଁ। ଏକୁ ତୁରନ୍ତ ବନ୍ଦ ନ କଲେ ଭାରତୀୟ ଜନତା ପାର୍ଟି ଆଇନକୁ ହାତକୁ ନେବ ଏବଂ ଆଗାମୀ ଦିନରେ ଗରିବ ଲୋକଙ୍କର ହକ୍ ଦିଲାଇବା ପାଇଁ ରାଜରାସ୍ତାରେ ଦୃଢ଼ ଭାବରେ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦୀର୍ଘ 25 ବର୍ଷର ଶାସନ କାଳ ଭିତରେ ବିଜେଡି ସରକାର ଯେଉଁପରି ଭାବରେ ଓଡ଼ିଶାକୁ ଦଳିତ, ଅବହେଳିତ, ନିଷ୍ପେଷିତ କରି ରଖିଛି ଓଡ଼ିଶାବାସୀଙ୍କୁ, ଆଜି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଦେଖନ୍ତୁ, ସବୁଆଡ଼େ ପିସି ନେଇକିରି ଆମର ସରକାର ସେଣ୍ଟରରୁ ଯେଉଁ ସବୁ ଯୋଜନା ସବୁ ହେଉଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସବୁଆଡ଼େ ପିସି କାରବାର ହେଉଛି। ଆଉ ମହିଳାମାନେ ତ ଦେଖିବେ ସାଧାରଣତଃ ବହୁତ ଦଳିତ, ନିଷ୍ପେଷିତ ହେଉଛନ୍ତି। ସବୁଆଡ଼େ ଧର୍ଷଣ ଚାଲିଛି। ବିଜେଡି ନେତା, ମନ୍ତ୍ରୀ ଆଜି ଖାଲି ମାନେ ସବୁଆଡ଼େ ରେପ୍ କରୁଛନ୍ତି। ସେମାନେ ଧର୍ଷଣ କରି ଛୋଟ ଛୋଟ ଝିଅମାନଙ୍କୁ ବି ଛାଡ଼ୁନାହାନ୍ତି। ପରୀ ହେଲା, ମମିତା ମେହେର ହେଲା, କୁନ୍ଦୁଲି ପୀଡ଼ିତା ହେଲା, ସମସ୍ତେ ଆଜି ଅବହେଳିତ, ସମସ୍ତେ କେହି ନ୍ୟାୟ ପାଇଲେନି। କାଲି ଗୋଟେ ସାଧାରଣ ଝିଅ ରାଜରାସ୍ତାରେ ସୁରକ୍ଷିତ ଅବସ୍ଥାରେ ଯାଇପାରିବ ନାହିଁ। ଆଗାମୀ ଦିନରେ ଏଇଭଳି ହେଲେ ଭାରତୀୟ ଜନତା ପାର୍ଟି ଘୋର ବିରୋଧ ଏହାକୁ କରିବ।
ଏଇଟା କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବ୍ଲକ ଘେରାଉ ନୁହେଁ। ଏଠି ଆପଣ ଅନୁଭବ କରିପାରୁଥିବେ, ଓଡ଼ିଶାରେ 314ଟା ବ୍ଲକ, ଯେତେ ମ୍ୟୁନିସିପାଲିଟିରେ ବ୍ଲକ ଘେରାଉ ହେଉଛି, ସେ ଜାଗାରେ ଉପସ୍ଥିତ ରହୁଥିବା ପ୍ରତ୍ୟେକ ସାମ୍ବାଦିକ ଅନୁଭବ କରିପାରୁଥିବେ ଯେ ଏଇଟା ସାଧାରଣ ଓଡ଼ିଆଙ୍କର ଆକ୍ରୋଶର ଆନ୍ଦୋଳନ, ଆକ୍ରୋଶ ଆଜି ଆନ୍ଦୋଳନର ରୂପ ନେଇଛି। ଯେଉଁଭଳି ଭାବେ ବିଜୁ ଜନତା ଦଳ ଆଜି ଭ୍ରଷ୍ଟାଚାରୀ ଜନତା ଦଳ, ଭ୍ରଷ୍ଟ ଜନତା ଦଳରେ ପରିଣତ ହେଇଛି ଏବଂ ଜନତାଙ୍କର ଅଧିକାରକୁ ଯେଉଁଭଳିଆ ଭାବେ ନ୍ୟାଯ୍ୟ ଦାବିକୁ, ସେମାନଙ୍କର ନ୍ୟାଯ୍ୟ ଅଧିକାରକୁ ତାଙ୍କଠୁ ଛଡ଼ାଯାଉଛି, ଦୁର୍ନୀତି ଆଜି ଉତୁରି ଚୁଲିରେ ପଡ଼ିବାକୁ ଅବସ୍ଥାକୁ ଗଲାଣି। ବାକି ଆଜି ଦେଖିବେ ଆପଣ, ଏଠି ପୂର୍ବରୁ ଜଣେ ଶାସନ କରୁଥିଲେ, ଜଣେ ବିଧାୟକ ଥିଲେ, ଆଜି ତାଙ୍କ ପୁଅ ବିଧାୟକ ଅଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ବାଙ୍କିବାସୀ ନିରନ୍ତର ଭୋଟ ଦେଇଛନ୍ତି, କିନ୍ତୁ ତା ପ୍ରତିବଦଳରେ ତାଙ୍କ ସହିତ ଛଳନା ହେଇଛି। ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଆଜି ଆବାସ ଯୋଜନା ପାଇଁ ଟଙ୍କା ପଠାଉଛନ୍ତି, ସେ ଟଙ୍କା ଯାହାକୁ ଦିଆଯାଉଛି ତାଠୁ ପରସେଣ୍ଟେଜ ଆଦାୟ କରାଯାଉଛି। 30,000 ନଦେଲେ ଗରିବକୁ ଆଜି ଘର ମିଳିପାରୁନି। ମୋଦି ପଠାଉଛନ୍ତି ପଇସା ଚାଳ ଘର ପକ୍କା ଘର ହେବା ପାଇଁ, ବିଜୁ ଜନତା ଦଳର କର୍ମୀ ଆଜି ସେଇ ଟଙ୍କାକୁ ପରସେଣ୍ଟେଜ ତାଠୁ ଆଦାୟ କରି ଖାଇଯାଉଛି। ଯାହା ପାଖରେ ଘର ଅଛି, ଯଦି ସେ ବିଜେଡିର କର୍ମୀ ହେଲା, ତାକୁ ଆଉ ଗୋଟିଏ ଘର ମିଳୁଛି, କିନ୍ତୁ ଯିଏ ଯୋଗ୍ୟ ହିତାଧିକାରୀ ସେ ବଞ୍ଚିତ। ବାଙ୍କି ଆଜି ମହାନଦୀ କୂଳରେ ଅବସ୍ଥିତ, କିନ୍ତୁ ଏଠିକାର ଚାଷୀ ପାଣି ପାଏ ନାହିଁ।
ବାଙ୍କୀରେ ଯେଉଁଭଳି ଭାବେ ସବସିଡି ଦୁର୍ନୀତି ହେଇଛି, ଯେଉଁଭଳି ଭାବେ କୋଅପରେଟିଭ ଦୁର୍ନୀତି ହେଇଛି, ଏଇ ଦୁର୍ନୀତି କଥା ଆପଣ ସମସ୍ତେ ଜାଣିଛନ୍ତି। ଆଜି ଏଇଠି ଯେଉଁ ଆନ୍ଦୋଳନ ହେଉଛି, ଏଠି ଆସିଥିବା ସମସ୍ତ ଜନତାଙ୍କର ମୁହଁରୁ ଆପଣ ତାର ପ୍ରତିଫଳନ ଦେଖିକି ପାଇବେ। ଯେଉଁଭଳି ଭାବେ ଏଠି ପରିବା ଉତ୍ପାଦନ ହେଲେ ଭୁବନେଶ୍ୱରରେ ଲୋକ ଖାଏ, କିନ୍ତୁ ଏଠି ପରିବା ପାଇଁ ଶୀତଳ ଭଣ୍ଡାରଟି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କଲେ ନାହିଁ। ଏଇ ପ୍ରଶ୍ନ ଆଜି ଚାଷୀ ମନରେ ଅଛି ଯେ କାହିଁକି ଆମେ ଏତେ ଅବହେଳାର ଶିକାର ହେବୁ ଯଦି ଆମେ ବିଜୁ ଜନତା ଦଳକୁ ଭୋଟ ଦେଇଛୁ। ତେଣୁ ବାଙ୍କୀବାସୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଭିତରେ ଆଉ ଗ୍ୟାପ୍ ରଖିବା ପାଇଁ ଚାହୁଁନାହାନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଆସିବେ, ରାଜ୍ୟରେ ବିଜେପି ସରକାର ହେବ, ବାଙ୍କୀରେ ପଦ୍ମଫୁଲ ଫୁଟିବ। ଆଜି ମହାନଦୀ କୂଳରେ ପଦ୍ମଫୁଲ ଫୁଟିବାର ଏଇ ଯେଉଁ ଆଭାସ ଆଜି ଆପଣ ଦେଖୁଛନ୍ତି, ଆଗାମୀ ସମୟରେ ସାରା ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଏଇଟା ତାର ମୂଳଦୁଆ।
ସାରା ବାଙ୍କୀରେ କେବଳ ଉଦ୍ଘାଟନ ଫଳକ ମାରି ବାଙ୍କୀ ବିକାଶର ନାରା ଦେଉଥିବା ବିଧାୟକ ଏବଂ ତାଙ୍କ ବାପା ତଥା ପୂର୍ବତନ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।